ବିଜେଡି ହାରିବା ପରେ ରାଗରେ ଗରଗର ନେତାକର୍ମୀ। ପରାଜୟ ପାଇଁ ନବୀନ ପାଣ୍ଡିଆନଙ୍କୁ ମନଇଚ୍ଛା ଗାଳି କରୁଛନ୍ତି ଦଳୀୟ କର୍ମୀ। ଅମର ଶତପଥୀଙ୍କ ପରେ ନବୀନ ପାଣ୍ଡିଆନଙ୍କ ଉପରେ ଖପା ପ୍ରଫୁଲ୍ଲ ଘଡ଼େଇ। ବିଜେଡି ହାରିବା ପଛର ଅସଲି ଗୁମର ଫିଟାଇଲେ ପୂର୍ବତନ ମନ୍ତ୍ରୀ। ଚଳିତ 24 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ ନେତା ଓ କର୍ମୀ। ଓଡ଼ିଶାରୁ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଏବେ ଅନ୍ତଃକନ୍ଦଳ ବିଜେଡି ସୁପ୍ରିମୋଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଆଉ ଯାହାକୁ ନେଇ ଅନେକ ବାର ଶଙ୍ଖ ଭବନ ଭିତରେ ଚାଲିଥିବା ମାନସ ମନ୍ଥନରେ ଅନେକ ଗଣ୍ଡଗୋଳ ସାମ୍ନାକୁ ଆସିଛି। ଯେତେ ଯାହା କଲେ ବି ନିଜ ଘର କଳିକୁ ରୋକି ପାରୁନାହାନ୍ତି ନବୀନ ବାବୁ। ଜଣଙ୍କ ପରେ ଜଣେ ନେତା ଦଳ ପରାଜୟ ବିଷୟରେ ଗଣମାଧ୍ୟମରେ ଖୋଲାଖୋଲି କହି ଭିତିରି କଥାକୁ ପଦାରେ ପକାଇଛନ୍ତି। ତେବେ ବିଜେଡି ନେତା ଅମର ଶତପଥୀଙ୍କ ପରେ ଏବେ ଦଳର ଦୁଇ ବରିଷ୍ଠ ନେତା ମୁହଁ ଖୋଲିଛନ୍ତି। ଦୁଇ ବରିଷ୍ଠ ନେତା ପଦ୍ମନାଭ ବେହେରା ଓ ପ୍ରଫୁଲ୍ଲ ଘଡ଼ାଇ ବିଜେଡିକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ଏକ ଶୃଙ୍ଖଳିତ ଦଳ ଭାବେ ପରିଚିତ ଥିଲା ବିଜେଡି। ହେଲେ ପରାଜୟ ପରେ ସେହି ଶୃଙ୍ଖଳା ଏବେ ବିଶୃଙ୍ଖଳାରେ ପରିଣତ ହୋଇଛି। ଜୁନିୟର ହୁଅନ୍ତୁ କି ସିନିୟର, ସବୁ ନେତା ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ପଦ୍ମନାଭ ବେହେରା କହିଛନ୍ତି, ଆମେ ନିର୍ବାଚନ ଇସ୍ତାହାର କମିଟିରେ ଥିଲୁ, ଅନେକ ପ୍ରସ୍ତାବ ମଧ୍ୟ ଦେଲୁ, ହେଲେ କିଛି ପ୍ରସ୍ତାବ ଗ୍ରହଣ ହେଲାନି, ଅଳ୍ପ କିଛି ଗ୍ରହଣ ହେଲା। ଭାଜପାର ଇସ୍ତାହାରକୁ ଲୋକେ ଅଧିକ ଗ୍ରହଣ କଲେ, ବିଜେଡି ଇସ୍ତାହାରକୁ ଗ୍ରହଣ କଲେ ନାହିଁ। ଆଉ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେବା କଥା ସୁପ୍ରିମୋଙ୍କ ଅବଗତ କରାଇଛୁ। ସେପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡିର ପରାଜୟ ପାଇଁ ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା ଦାୟିତ୍ୱ ଭଳି ଅନେକ କାରଣ ରହିଛି। ତେବେ ଶଙ୍ଖ ଦଳିଆଙ୍କ ଏଭଳି ସ୍ଥିତି ଦେଖି ଶାସକ ଶିବିରରେ ଖୁସିର ମାହୋଲ, କାରଣ ଖୁବ୍ ଶୀଘ୍ର ବିଜେଡି ଭାଙ୍ଗିଯିବ ବୋଲି ଖୋଦ୍ ବିଜେଡି ନିଜେ ଜାଣିସାରିଲାଣି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।